Hello, hi everyone, welcome back to my YouTube channel Konark ଝିଅ ପୂଜା। ସୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ଦିୱାଲି, ତ happy Diwali all of you. ତ ମୁଁ ଦିୱାଲିର ସବୁ ପ୍ରିପାରେସନ୍ କରିଦେଇଛି। ତ ଏବେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଗକୁ ଦେଖିବେ ମୁଁ କ'ଣ କେମିତି ପ୍ରିପାରେସନ୍ କରିଛି ଆଉ ଆମର ଗାଁରେ କେମିତି କ'ଣ ଦିଅଁ, ସରି, କ'ଣ ଏଇଟା ଟେକା ହୁଏ, କ'ଣ ଟେକା ହୁଏ, ବରବଡ଼ିଆ ଟେକା ହୁଏ, କେମିତି ହୁଏ ମୁଁ ଦେଖେଇବି। ଆପଣମାନେ ତ ଟାଉନରେ ବହୁତ ଲାଇଟ୍, ଦୀପ, ବାଣ ସହିତ ସେଲିବ୍ରେଟ୍ କରୁଥିବେ। ଆମର ସେସବୁ ହୁଏ, ତା ସହିତ ଏକ୍ସଟ୍ରା ଆମର ମାନେ ପୂର୍ବପୁରୁଷମାନଙ୍କୁ ଆଜିର ଦିନରେ ପୂଜା କରାଯାଏ। ତ ଚାଲନ୍ତୁ, ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି, ଦେଖିବା ଆଗକୁ କେମିତି କ'ଣ ଆମର ହେଉଛି।
ଏବେ ମୁଁ ଏଇଠି ଚିତା ପକାଉଛି, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଏଇଠି ମୁଁ ଗୋଟେ ବେଦୀ କରୁଛି। ଆଉ ଯେମିତିକି ଆପଣମାନେ ଜାଣିଥିବେ, ବେଦୀ ଉପରେ ବରବଡ଼ିଆ ଡକାଯାଏ। ତ ଏଇଠି ମୁଁ ଗୋଟେ ବେଦୀ କରୁଛି। ଏଇଟା ମୁଁ ଟିକେ ଦିନରୁ ବନେଇ ନେଉଛି, କାହିଁକି ନା ଶୁଖିଲା ପରେ ଏଇଠି ଟେକା ହେବ। ଆପଣମାନେ ଦେଖିପାରୁଥିବେ। ତ ମୁଁ ଆ ଉପରେ ରଙ୍ଗୋଲି ବନେଇବି। ଯଦି ଆପଣମାନଙ୍କୁ ମୋ ଚିତା ଭଲ ଲାଗୁଥିବ, ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ। ତ ଏବେ ମୋର ଚିତା ପୁରା ବନିକି ରେଡ଼ି ହେଇଯାଇଛି। କେମିତି ଲାଗୁଛି କହିବେ ନିଶ୍ଚିନ୍ତ। ତ ଏବେ ମୁଁ ରଙ୍ଗୋଲି କରୁଛି। ସତ କଥା କହିବାକୁ ଗଲେ ମୋତେ ରଙ୍ଗୋଲି ଠିକ୍ସେ ଆସେନି, ତଥାପି ଟ୍ରାଏ କରିଛି। ସବୁଥରିକ ଏମିତି ଟ୍ରାଏ କରେ। ଆଉ ବାକି ରହିଲା, ଟିକେ ତରତରରେ ବନାଉଥିଲି। ଆଉ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ବରବଡ଼ିଆ ଡାକିବାକୁ ସମସ୍ତେ ଆସିବେ, ସେଥିପାଇଁ ମୁଁ ତରତର ହେଉଥିଲି, କାରଣ ଆହୁରି ବି କେତେ ସାରା କାମ ଥିଲା। ସେଇ ତରତର ଭିତରେ ବି ମୁଁ ବନେଇ ନେଇଛି ଯାହା ଯେମିତି ହେଇଛି। ଆଉ ଯଦି ଭଲ ଲାଗୁଥିବ, ନିଶ୍ଚିନ୍ତ ସେଇଟା ବି ମୋତେ କହିବେ। ତ ଚାଲନ୍ତୁ, ମୁଁ କରୁଛି, ବନେଇକି ଆପଣଙ୍କୁ ଫୁଲ୍ ଦେଖାଉଛି। ମୋର ରଙ୍ଗୋଲି ବନେଇବାରେ ଲେଟ୍ ହେଲା ବୋଲି ମୋ ଭାଇ ଏଇଠି ମୋତେ ଟିକେ ହେଲ୍ପ କରିଦେଇଛି। ମୋ ପାଇଁ ଟିକେ ଦୀପ ମାନେ ସଜାଡ଼ି ଦେଇଛି। ତ ବାକି ରହିଲା ମୋର ଏପଟେ ରଙ୍ଗୋଲି ବି ପ୍ରାୟ ସରିବା ଉପରେ ହେଲାଣି। ତ ଏବେ ମୁଁ ମୋ ରଙ୍ଗୋଲି ସାରିକି ଦୀପ ଚାରିଆଡ଼େ ସଜେଇ ଦେବି। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ରୂପେ ଲାଇକ୍ କରିବେ, ସେୟାର କରିବେ। ବରବଡ଼ିଆ ଟେକା ହେବା ପାଇଁ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଏବେ ବରବଡ଼ିଆ ଟେକା ହେବ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଆମର ଏଇଠି ହେଉଛି। ଆଉ ଆପଣଙ୍କ ଆଡ଼େ ଏମିତି ହୁଏ କି ଆଉ କେମିତି ହୁଏ, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣେଇବେ।
ହୁସିଆରି ଆହୁ, ହୁସିଆରି ଲାଇଟ୍।
ହେଇଗଲା, ଦିଦି କଲ୍ କଲା।
ଆମର ବରବଡ଼ିଆ ଟେକା ହେଇଗଲା। ଆମେ ଏଇନା ବଇଛୁ, ଭାଇ ଜଣକ ଆସିଲେ ଆମେ ବାଣ ଫୁଟେଇବୁ। କହ।
ବରବଡ଼ିଆ ହେଇଗଲା, ଭାଇମାନେ ଆସିଲେ ଆମେ ବାଣ ଫୁଟେଇବୁ।
ଆଉ କହିଦିଏ ମୋ ଦିଦି ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆମ ଦିଦିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
କ'ଣ କହୁଛୁ? କ'ଣ କହୁଛୁ? ହଁ, କ'ଣ କହୁଛୁ କିରେ? ଦେଖି।
ଆମେ ଭଲ ହେଲେ ଟିକେ ଦେଲି। ଆଜି ଆମେ ବାଣ ଉଠିବା।
ଆଜି କ'ଣ?
ଆଜି ମୁଁ ଜାଣିନି।
କ'ଣ ଜାଣିନୁ? ଆଜି କ'ଣ କହୁନୁ? ଆଜି କ'ଣ କହୁନୁ ବାବୁ?
ଦିୱାଲି।
ବାବୁ।
ଦିୱାଲି।
ଜୋରେ କହ।
ଦିୱାଲି, ଦିୱାଲି ନୁହଁ, ଦିୱାଲି।
ହଉ, ସମସ୍ତଙ୍କୁ କହିଦେ ହାପି ଦିୱାଲି।
ହାପି ଦିୱାଲି।
ହାପି ଦିୱାଲି ସାଙ୍ଗମାନେ।
ହାପି ଦିୱାଲି ସାଙ୍ଗମାନେ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଅନେଇ କହୁନୁ ସାଡ଼ିକି। ଆସ ବାଣ ଫୁଟେଇବା।
ହାତ ବାଣ ଉଠିଆ।
କ'ଣ ରଖିଛୁ ତାଙ୍କ ପାଇଁ? ଡାକି ଦଉଛୁ। ତୋର ତ ନିଜର ବାଣ ନେଇ ଭିକାରୀ ଆଇଛୁ ଆମ ଘରକୁ ବାଣ ଫୁଟେଇବାକୁ। ଆଉ ନେନା, ସମସ୍ତଙ୍କୁ କହିଦେ ହାପି ଦିୱାଲି।
ହାପି ଦିୱାଲି।
ହଉ, ଆମେ ଏବେ ବସିଛୁ। ଆଉ ଯେହେତୁ ଆମ ସାହିଟା ବଡ଼, ତ ଭାଇ ସବୁ ଯାଇଛନ୍ତି। ଭାଇ ଆସିଲେ ବାଣ ଫୁଟେଇବୁ। ଭାଇ ଯାଇଛି ଯେଉଁ ବରବଡ଼ିଆ ଟେକିବାକୁ, ସମସ୍ତେ ଘରେ ଯେହେତୁ ଟେକା ହେବ, ତ ଆସିଲେ ଆମେ ବାଣ ଫୁଟେଇବୁ। ଏଠି ବଇଛୁ ଆଉ ନା କ'ଣ ବାବୁ? ବାବୁ ଜମା ଆଉ ଅପେକ୍ଷା କରିପାରୁନି, ବାଣ ଫୁଟେଇବ।
ଆଉ ତୁ ମତେ ଗୀତ ଗାଇଲ।
ଗୀତ ଗାଇବୁ?
ମତେ ଏମିତିଆ।
ଏମିତିଆ କ'ଣ? ଏମିତିଆ?
ଭଲ ଭଳିଆ।
ଭଲ ଭଳିଆ ଗୀତ କ'ଣ କହିଲେ ଟିକେ କହିଦେବୁ ଟିକେ, ବରବଡ଼ିଆ ଟେକିଲା ବେଳକୁ।
ଭଲ ଦେଖିଲା ବେଳକୁ ତ ବୋଲେ କ'ଣ ହେଲା?
ବାବୁ, କୋଉ ଗୀତ ବୋଲିଲେ ବରବଡ଼ିଆ ଟେକିଲା ବେଳେ କହିଦେବୁ ଟିକେ।
ଭଲ ଭଳିଆ ଯାକ ଅଣ୍ଡା, ଆଲୁଅ ଖା, ଆଲୁଅ ଖା, ଭଲ ଭଲ ଯା।
ବୋଉ ଦେଖୁନୁ କ'ଣ କହୁଛି। କହୁଛି ବର, ଆଉ ଜୋରେ କହ, ଶୁଣା ହଉନି।
ଭଲ ଭଳିଆ ଯା ଆତ ଅନ୍ଧାଲେ।
କ'ଣ ବରବଡ଼ିଆ ଯା ଆସ ଅନ୍ଧାରେ? ଏଇଆ ଶିଖିଛୁ? ଏଇଆ ଶିଖିଛୁ ବା? ଆର ବର୍ଷ ପୁଣି ତୁ ଗୋଟେ ଧୋତି ପଞ୍ଜାବୀ ପିନ୍ଧି ଟେକିବୁ ଟିକେ। ଆଁ, ଗୀତ ଭଲକିରି ମନେ ରଖିଥିବୁ ଆର ବର୍ଷକୁ, ହେଲା? ବୁଝିଲୁ? କ'ଣ ଆଉ ଦିଆହବ? ହେଇବା ଧରିଛୁ, ଆ ଲଗେଇକି ଆଣେ, ଯା ଲଗେଇକି ଆଣେ। ତୁ ଲଗେଇ ପାରିବୁନୁ? ଏଡ଼େ ଛେରୁଆ, ତା ହାତକୁ ଗୋଟେ ଦବୁ ଟିକେ ଲଗେଇକି। ବାଣ ଫୁଟେଇବାକୁ ଇଏ ଆଡ଼େ ଡର ଲାଗୁଛି। ବାବୁ ଉଲ୍ଲୁ ବନିଗଲା ତ, ଟିକେ ଲଗେଇ ଦିଅ। ଚାଲ ସବୁ ଚାଲ।